କିଶାନ କଂଗ୍ରେସ ତରଫରୁ ଅକ୍ଷୟ ତୃତୀୟା ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ନରସିଂହପୁରଠାରେ ଆଜି ପବିତ୍ର ଅକ୍ଷୟ ତୃତୀୟା କୃଷକଙ୍କ ମହାନ ପର୍ବ। ଆଜି ଦିନଠୁ ଚାଷୀମାନେ ଆଖି ମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସ ଓ ଯାଜପୁର ଜିଲ୍ଲା ଧର୍ମଶାଳା କିଶାନ କଂଗ୍ରେସ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆଖିମୁଠି ଅନୁକୂଳ ଉତ୍ସବ ନରସିଂହପୁରଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଯୋଗଦେଇ ଆଖିମୁଠି ଅନୁକୂଳ କରିଥିଲେ। ପ୍ରଥମେ ବାଜା ସଂକୀର୍ତ୍ତନ ସହ ଜମିରେ ପହଞ୍ଚି ଭୂମି ପୂଜନ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥିଲା। ପରେ ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଓ ଧର୍ମଶାଳା କୃଷକ ସେଲ୍ କର୍ମକର୍ତ୍ତା ମିଶି ଆଖିମୁଠି ଅନୁକୂଳ କରି ଚାଷ ଜମିରେ ଧାନ ପକାଇ ଲଙ୍ଗଳ ସାହାଯ୍ୟରେ ହଳ କରିଥିଲେ। ଓଡ଼ିଶା ଏକ ଚାଷୀ ବହୁଳ ରାଜ୍ୟ ହୋଇଥିବାରୁ ଏଠାରେ ଚାଷ ଏକ ପ୍ରମୁଖ ଫସଲ। ଆଗାମୀ ବର୍ଷ ଓଡ଼ିଶା ଚାଷୀଙ୍କ ପାଇଁ ସୁଖ ସମୃଦ୍ଧି ଆଣିବା ସହ ଭଲ ଫସଲ ହେଉ ବୋଲି କୃଷକ ସେଲ୍ ଅଧ୍ୟକ୍ଷ କହିଛନ୍ତି।
ଏ ଧର୍ମଶାଳା ମାଟି ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା ବି କରୁନଥିଲି ଯେଉଁଭଳି ଭାବରେ ଆଜି ଅକ୍ଷୟ ତୃତୀୟା ଚାଷୀମାନଙ୍କର ଏକ ପର୍ବ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଏ ମାଟିର ସମସ୍ତ ଦଳଗତ ନିର୍ବିଶେଷରେ ସାହାଯ୍ୟ ସହଯୋଗ, ବିଶେଷ ଭାବରେ ମୁଁ କହୁଛି ଯେଉଁ ସାମ୍ବାଦିକ ଭାଇମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏ ପଡ଼ିଶା ଲୋକ ମାନେ କୌଣସି ଦଳଗତ ଉର୍ଦ୍ଧ୍ୱରେ ରହି ଯେ ଚାଷୀମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ କରିଛନ୍ତି, ମୁଁ ମଧ୍ୟ କରୁଛି। ଆଗାମୀ ଦିନରେ ତାଙ୍କର ଚାଷ କାର୍ଯ୍ୟ ଏକ ସୁନ୍ଦର ଭାବରେ ଚାଷ କାର୍ଯ୍ୟ ହୋଇପାରୁ। ଏବଂ ଆଜି ମଧ୍ୟ ଇଦ୍ ପର୍ବ, ମୁଁ ଅଭିନନ୍ଦନ ଜଣାଉଛି ଚାଷୀମାନଙ୍କ ସହିତ ମୁସଲମାନ ଭାଇମାନଙ୍କୁ ମଧ୍ୟ ଜଣାଉଛି ଯେ ଧର୍ମଶାଳା ମାଟିରେ ଆଗାମୀ ଦିନରେ ଚାଷ କାର୍ଯ୍ୟ ଅତି ଉନ୍ନତ ମାନର ଚାଷ ପରିଣତ ହେବ।
ଆମ ମହାନ ସଂସ୍କୃତିର କୃଷିଭିତ୍ତିକ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସର୍ବପ୍ରଥମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସ ତରଫରୁ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଶୁଭକାମନା କରୁଛୁ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଚାଷୀମାନଙ୍କର ସବୁ ଚାଷୀ କୂଳର ସାମଗ୍ରିକ ବିକାଶ ହେଉ, ଚଳିତ ବର୍ଷ ସୁନାର ଫସଲରେ ପରିଣତ ହେଉ ଏବଂ ଚାଷ ଏବଂ ଚାଷୀର ବିକାଶ ହେଲେ ଦେଶ ଏବଂ ରାଜ୍ୟର ପ୍ରଗତି ହିଁ ସମ୍ଭବ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ନରସିଂହପୁରଠାରେ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ କୃଷକ ସମ୍ବର୍ଦ୍ଧନା ସମାରୋହ ପାରମ୍ପରିକ ରୀତିରେ ବିଧି ପ୍ରକାରେ ଅନୁଷ୍ଠିତ ହେଉଛି। ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏଥିରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ଚାଷୀମାନେ ଅଂଶଗ୍ରହଣ କରିଛନ୍ତି। ଚାଷୀମାନଙ୍କର ବିକାଶ ପାଇଁ କଂଗ୍ରେସ ଦଳ ଚାଷୀମାନଙ୍କୁ ସମ୍ମାନ ଦେବା ପାଇଁ, ଚାଷୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ, ଚାଷୀ କୂଳର ବିକାଶ ପାଇଁ 1996 ମସିହା ଏପ୍ରିଲ 16 ତାରିଖ ଦିନ ଓଡ଼ିଶାରେ ପ୍ରଥମ କରି ନୂତନ କୃଷିନୀତି ପ୍ରଣୟନ କରାଯାଇଥିଲା। ଖାଲି ସେତିକି ନୁହେଁ, ଇପିକଲ ଭଳି ଆପିକଲ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। କୃଷି ଅର୍ଥ ଲଗାଣ କରାଯିବ, ସମସ୍ତେ ସଶକ୍ତ ହେବେ। ଖାଲି ସେତିକି ନୁହେଁ, ଅକ୍ଷୟ ତୃତୀୟା ଦିବସକୁ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ନେତୃତ୍ୱ ନେଇଥିଲେ। ସେଇଦିନଠାରୁ ରାଜ୍ୟ ସରକାର ପ୍ରତିବର୍ଷ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରନ୍ତି। ଆଜି ମଧ୍ୟ କଂଗ୍ରେସ ଦଳ ତରଫରୁ, କଂଗ୍ରେସ କିଶାନ କଂଗ୍ରେସ ତରଫରୁ ଆମେ ଯାଜପୁର ଜିଲ୍ଲାରେ ଏଠି ଆୟୋଜନ କରିଛୁ। ଏଥିରେ ଆମର ଗୋଟିଏ କଥା, ରାଜ୍ୟରେ ଅତ୍ୟନ୍ତ ପକ୍ଷେ ଯେଉଁ 61,80,000 ହେକ୍ଟର ଚାଷ ଜମି ଅଛି, ସେଥିରେ 18 ଲକ୍ଷ କୁଇଣ୍ଟାଲ ଧାନ ବିହନ ଦରକାର। ରାଜ୍ୟ ସରକାର ଆଜିକା ଦିନରେ ଦୀର୍ଘ 22 ବର୍ଷ ଭିତରେ 5 ଲକ୍ଷ କୁଇଣ୍ଟାଲ ବିହନ ଉତ୍ପାଦନ କରି ଚାଷୀଙ୍କୁ ବିତରଣ କରିବା ପାଇଁ ସମର୍ଥ ହୋଇପାରିନାହାନ୍ତି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ନ୍ୟୁଜ୍ 24।